ଯେ ମା ସୀତା ଆଜ୍ଞା ଜନ୍ମ ନେଲେ କେମିତି?
କେମିତି?
ସେ ଭୂମିରୁ ନୁହନ୍ତି ମା। ସେ ଜନ୍ମ ନେଲେ କେମିତି? ନା ଗୋଟେ ମା ଗର୍ଭରେ ଜନ୍ମ ନେଇଥିଲେ।
ଆଜ୍ଞା, ସେ ମା କିଏ ଆଜ୍ଞା?
ସେ ମା କିଏ?
ଯିଏ ସୀତାକୁ ଜନ୍ମ କଲେ।
ଯିଏ ମା ସୀତାକୁ ଜନ୍ମ କରିଛନ୍ତି, ସେ ମା ହେଲେ କିଏ?
କିଏ?
ମିଥିଳା କଟକର ରାଣୀ ହେଲେ ମନ୍ଦୋଦରୀ। ଲଙ୍କା କଟକର ରାଣୀ ହେଲେ ମନ୍ଦୋଦରୀ।
ଆଜ୍ଞା, ମନ୍ଦୋଦରୀ ସୀତାକୁ ଜନ୍ମ କରିଥିଲା?
ହଁ।
ଆଉ ରାବଣ କିଡନାପ କରିଥିଲା ବାହା ହେବାର ଲାଗି। ଏଇଟା କେନ୍ତା କଥା ଆଜ୍ଞା? ମନ୍ଦୋଦରୀ କେନ୍ତା ସୀତାକୁ ଜନ୍ମ କଲା?
ମା ଲୋ, ମା ମନ୍ଦୋଦରୀ ଜନ୍ମ କଲେ କେମିତି? ନାଇଁ, ରାବଣ ବିଚାର କଲା ପଣ୍ଡିତେ।
ହଁ, ବିଶାଳ ମନରେ ବୁଲୁଥିଲା।
ଦିଗ୍ବିଜୟ ନିମନ୍ତେ ବାହାରି ପଡ଼ିଲେ। କହିଲେ, ମନ୍ଦୋଦରୀ, ମନ୍ଦୋଦରୀ, ଆଜି ମୁଁ ଯାଉଛି ଦିଗ୍ବିଜୟ ନିମନ୍ତେ।
ସ୍ୱାମୀ। ସ୍ୱାମୀ ଯାଉଛି।
ଏଣୁକରି ଏଟା ହେଲା ଗୋଟେ ବିଷ କୁମ୍ଭ ବା ବିଷ ମାଠିଆ। ବିଷ ଭର୍ତ୍ତି ହୋଇକି ଅଛି। ତମେ ଏ କୁମ୍ଭକୁ କେବେ ଛୁଇଁବ ନାହିଁ। ମା ଯାଇ ଯାଇ କଲେ କଣ? ଚାଲିଗଲେ ମା ରାବଣ ବନରେ ଦିଗ୍ବିଜୟ ନିମନ୍ତେ।
ନିମନ୍ତେ।
ଅନେକ ଦିନ ମା ଫେରିଲେନି। ଅନେକ ଦିନ ବିତିଗଲା। ବିଚାର କଲା କିଏ ନା ମନ୍ଦୋଦରୀ।
ଏ ଯାଏ ତ ମୋ ସ୍ୱାମୀ ଆସିଲେନି।
ଆଜି ମୋ ସ୍ୱାମୀ ତ ଫେରିଲେନି, ଆଜି ମୁଁ ଜୀବନ ରଖିବିନି, ଆତ୍ମହତ୍ୟା କରିଦେବି। ବାବା କଲେ କଣ ମନ୍ଦୋଦରୀ ଆଜ୍ଞା? ଆତ୍ମହତ୍ୟା କରିବି ବୋଲି ସେ ବିଷକୁ ପାନ କରିଦେଲେ। ବାବୁରେ, ତାଙ୍କର ଆଜ୍ଞା ମରଣ ହେଲାନି। ମରଣ ବଦଳରେ ହେଲା କଣ? ମା ମନ୍ଦୋଦରୀ ରହିଗଲେ ଗର୍ଭବତୀ। ଶୁଣନ୍ତୁ ବାବୁ।
ଆଜ୍ଞା।
ଯେତେବେଳେ ମା ମନ୍ଦୋଦରୀ ଗର୍ଭବତୀ ହୋଇଗଲେ ଆଜ୍ଞା, ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲା।
ଆଜ୍ଞା, ବିଷ ପିଇକିରି
ସେ କନ୍ୟା ହେଲା ଆଜ୍ଞା ସୀତୟା। ଆଜି ବିଚାର କଲେ ମନ୍ଦୋଦରୀ, ଯଦି ଛୁଆକୁ ଦେଖିଲେ ରାବଣ ମୋ ସ୍ୱାମୀ ମତେ ବେଶ ବିଟି ବୋଲି କେତେ କଥା କହିବେ। ଆଜି କରିବି କଣ? ବାକ୍ସ ଭିତରେ ଭର୍ତ୍ତି କରିବା, ସମୁଦ୍ରରେ ମେଲିଦେବି। ଯାହା କହୁଛି ବାବୁ ନା ମିଥିଳା କଟକରେ।
ଆଜ୍ଞା, ବିଷ ପିଇକିରି ନାଇଁ ମରଲା, ଗର୍ଭବତୀ କେନ୍ତା ହେଲା ଆଜ୍ଞା?
କଣ?
ବିଷ ପିଇକିରି।
ନା ବିଷ ପିଇକି ମନ୍ଦୋଦରୀ ଗର୍ଭବତୀ ହେଲା କେମିତି? ଏଟା ତ ଶୁଣ, ସେଟା ବିଷ ନଥିଲା ପଣ୍ଡିତେ, ଥିଲା କଣ? ଋଷି ମାନଙ୍କର ରକ୍ତ। ବୁଝିଲ ନା? ଋଷି ରକ୍ତ ପାନ କରିବା ଦ୍ୱାରା ସେ ଗର୍ଭବତୀ ହୋଇଥିଲେ। ମନକୁ ପାଇଲା?
ଆଜ୍ଞା, ହେଟା ବି ହେଲା।
ହେଲେ
ଆମ ଘରେ ବି ତ ପିଉଛନ୍।
କିଏ?
ମଶା ମାନେ।
ମଶା ରକ୍ତ ପିଉଛନ୍ତି?
ମଶା ମାନେ ପ୍ରତିଦିନ ଆଜ୍ଞା 2 ଲିଟର ଲେଖାଏ ରକ୍ତ ପିଉଛନ୍।
ହେଲେ?
ହେଲେ ବି କେନ୍ତା ଛୁଆ ଜନ୍ମ ନାଇଁ କରବା?
ଚୁପ୍! କହିଲେ ମୂର୍ଖ। କଣ ମଶା କଣ ଛୁଆ ଜନ୍ମ କରିବ?
ଆଉ ମନ୍ଦୋଦରୀ ଯଦି ରକ୍ତ ପିଇକିରି ଛୁଆ ଜନ୍ମ କଲା, ତାହେଲେ ମଶା ବି ତ କରିବା କଥା।
କକ କକ ବନ୍ଦ କର।
ଆଜ୍ଞା।
ତା ମାନେ ନା ଏତେ ମନକୁ ପାଇଲାନି।
ନାଇଁ।
ହେଲେ ମାଳ ଶୁଣନ୍ତୁ, ଆମେ ଆଉ ଗୋଟେ ଅର୍ଥ କରିବା। ଏ ଆମର ବିଦ୍ୱାନ ମଣ୍ଡଳୀ ଯେ ମା ସୀତା ଗୋଟିଏ ମା ଗର୍ଭରେ ଜନ୍ମ ହୋଇନାହାନ୍ତି, ସେ ଜଣେ ପୁରୁଷ ଗର୍ଭରେ ଜନ୍ମ ହୋଇଛନ୍ତି।
ତମେ ମାଡ଼ ଖାଇକିରି ଆଇବ, ମୁଁ ଯାଉଛି।
କଣ?
ତମେ ମାଡ଼ ଖାଇକିରି ଆଇବ, ମୁଁ ଯାଉଛି। ହଁ, ବୋଲେରୋ ଷ୍ଟାର୍ଟ କର।
ଆଜିକାଲି କଣ ପୁଅମାନେ ଜନ୍ମ କରୁଛନ୍ତି?
ମତେ ଏତେ ବର୍ଷ ହେଇଗଲାଣି, ମୁଇଁ ତ କୁଣ୍ଠେଇ କୁଣ୍ଠା କରି ଜନ୍ମ ନାଇଁ କରିପାରିଲି।
ନାଇଁ ପାରିଲୁ।
ଆଉ କେନ୍ ପୁରୁଷ ଅଛି ଜନ୍ମ କରି ପକାଲା?
ଜାଣିବାକୁ ଚାହୁଁଛ?
କିଏ?
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ସେ ପୁରୁଷ ହେଲେ କିଏ ପଣ୍ଡିତେ? ସେ ପୁରୁଷ ହେଲା ଲଙ୍କା କଟକର ରାଜା ହେଲେ ଆଜ୍ଞା ରାବଣ।
ରାବଣ।
ହାସ୍ୟ ଲାଗେ ବନ୍ଧୁ ତମ କଥା ଶୁଣି, ହସି ହସାଉଛ ମତେ କୁକୁତେଇ କୁକୁତେଇ।
କଣ?
ଆମର ଗୁରୁ ପାଗଳ ହେଇଗଲେ।
କିଏ, ମୁଁ?
ରାବଣ।
ମୁଁ ଠିକ ଅଛି ରେ ବାବୁ।
ଆଉ ରାବଣ କେତେ ଜନ୍ମ କଲା ହୋ ସୀତାକୁ?
କରିଛି ନା।
ଜନ୍ମ ଯଦି କଲା ବି।
ରାବଣ ସୀତାକୁ ଜନ୍ମ କଲା, ଆଉ ଫେର ବାହା ହେବାର ଲାଗି ନେଇଥିଲା।
କେମିତି କଲା ସେ କଥା ମତେ ପଚାର।
ହଁ, କେମିତି କଲା କହ କହ।
ଶୁଣୁଥିବେ ଗୁଣିଜନ, ଧୀରେ ଦେଇ ମନ।
ଲାରେ ଲାରେ।
ଶୁଣୁଥିବେ ଗୁଣିଜନ, ଧୀରେ ଦେଇ ମନ। ମଙ୍ଗଳା ଚରଣ। ଆଜ୍ଞା, ରାବଣ ଜନ୍ମ କଲେ କେମିତି? ନାଇଁ, ଦିନକର ଘଟଣା ହେଲା କଣ ମା? ଆଜି ରାବଣ ଦିଗ୍ବିଜୟ ମତେ ବାହାରି ମା ଗାଁ ଗାଁ ରାଜ୍ୟ ରାଜ୍ୟ ବୁଲୁଛି, ଦିଗ୍ବିଜୟ କରୁଛି।
ବାବୁରେ, ରାବଣ ଆଜ୍ଞା ଭାବିଥିଲା ଯେ ସ୍ୱର୍ଗପୁରକୁ ପ୍ରଥମେ ଆଜ୍ଞା ନିଶୁଣିରେ ସେ ବାନ୍ଧିବ ବୋଲି।
ବାନ୍ଧିବ।
ବାବୁରେ, ଚିଡ଼ି ପକେଇବ ବୋଲି ଭାବିଥିଲା।
ଭାବିଥିଲା।
କିନ୍ତୁ ମା, ତା ପୂର୍ବରୁ ହେଲା କଣ? ରାଜା ହେଲେ ମା ରଘୁରାଜା। ରାବଣ ପୂର୍ବରୁ ଏ ସ୍ୱର୍ଗପୁରକୁ ମା ନିଶୁଣିରେ ବାନ୍ଧି ଦେଇଥିଲେ। ଦେଖିଦେଲା ରାବଣ।
ଏ ତୁମେ ମୂର୍ଖ, ଦୁରାଚାର, ପାପିଷ୍ଠ, ପାମର, nonsense, idiot, bloody fool, double fool, ମନ୍ଦାର ଫୁଲ, ଗୁଲାପ ଫୁଲ, who are you, ବେ?
ତା ମାନେ ତମେ ହେଲ ରାବଣ।
ମୁଇଁ ରାବଣ।
ଟିକେ ରୋଲ କରିବା।
ହଁ।
ଆଚ୍ଛା।
କିଏ? ଆରେ ମୁଁ ହେଲି ଲଙ୍କାପତି ରାବଣ। ଭାବିଥିଲି ସ୍ୱର୍ଗପୁରକୁ ପ୍ରଥମେ ନିଶୁଣି ବାନ୍ଧିବି ବୋଲି। ତୁ କିଏ ବେ?
ତାହେଲେ ହେ ରାବଣ, ଏ ସ୍ୱର୍ଗପୁରକୁ ନିଶୁଣି ମୁଁ ବାନ୍ଧିଛି।
ହଁ।
ମୁଁ ହେଲି ରଘୁ ରାଜା।
ଏଟା ହୋଇପାରିବ ନାହିଁ। ଯୁଦ୍ଧ ହେଇଯାଉ। ଯୁଦ୍ଧରେ ଯିଏ ଜିତିବ, ଏ ସ୍ୱର୍ଗପୁରକୁ ନିଶୁଣି ହେବ ତାର।
ତାହେଲେ ଠିକ ଅଛି।
ପିଟି ଦେବି ବେ।
ପରୀକ୍ଷା ହେଇଯାଉ, କିଏ ଜିତୁଛି।
ଲା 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 ଲା।
ହେ ରାବଣ, ଏଇ ଦେଖ ଗଲା ଆମର ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ନାଇଁ ବାବା।
ରାବଣ, ମୁଁ ଜାଣିଛି ବ୍ରହ୍ମାସ୍ତ୍ରର ପ୍ରତିଅସ୍ତ୍ର କାହା ପାଖରେ ବି ନାହିଁ।
ମରିଯିବି। ମୋର କନ୍ୟା ରାଣ୍ଡି।
ତତେ ମାରିବାକୁ ପଡିବ।
ମୋର କନ୍ୟା
ରାବଣ, ସମ୍ଭାଳ, ଗଲା ବ୍ରହ୍ମାସ୍ତ୍ର।
ହଁ, ଶିବ ବାବା, ମହାଦେବ ବାବା, ଓ ଶିବ ବାବା, ମହାଦେବ ବାବା।
କଣ ହେଲା, କଣ ହେଲା?
ତୁମେ ମୋର ଆରାଧ୍ୟ ଠାକୁର।
କାହିଁକି ବ୍ୟସ୍ତ ହଉଛ? କଣ ହେଲା କୁହ।
ରଘୁରାଜା କ୍ଷେପଣ ଗଲା ମଇଦାନ।
ତାହେଲେ କଣ ବ୍ରହ୍ମାସ୍ତ୍ର କ୍ଷେପଣ କରିଛନ୍ତି?
ବ୍ରହ୍ମାସ୍ତ୍ର କ୍ଷେପଣ କରିକି ରକ୍ଷା କର।
ନା ନା, ମୁଁ ରକ୍ଷା କରିପାରିବିନି। ସେ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିପାରିବିନି।
ଆଉ?
ତୁମେ ସେଇ ବିଷ୍ଣୁ ପାଖକୁ ଚାଲିଯାଅ। ମୋ ଦ୍ୱାରା ହେଇପାରିବ ନାହିଁ ପରା କହିବ।
କଣ ପାଇଁ ଭଗବାନ ହେଇକି
ନା, ହେଇପାରିବନି।
ବିଷ୍ଣୁ, ଓ ଗୋଲକ ବିହାରୀ।
ଆରେ ରାବଣ, କଣ ହେଲା, କଣ ହେଲା?
ଦେଖ, ଆରେ ଗଲା ମଇଦାନ।
ହଁ, କାହିଁକି ଦୌଡୁଛୁ?
ରଘୁରାଜା ବ୍ରହ୍ମାସ୍ତ୍ର କ୍ଷେପଣ କରିଛି।
ଓହୋ।
ରକ୍ଷା କର।
ହେଲେ ରାବଣ, ବ୍ରହ୍ମାସ୍ତ୍ର ମୋ ପାଖରେ ଆଉ ଉପାୟ ନାହିଁ।
ହଁ। ହଁ।
ବ୍ରହ୍ମା ପାଖକୁ ଯା।
ମା, ମହାଦେବ ମନା କରିଦେଲେ।
ଯା, ବ୍ରହ୍ମା ପାଖକୁ ଯା।
ତମେ ଯା ବିଷ୍ଣୁ।
ବ୍ରହ୍ମାସ୍ତ୍ର ହଉଛି ବ୍ରହ୍ମାଙ୍କର, ସେ ହିଁ ରକ୍ଷା କରିପାରିବେ, ଯା।
ତମେ ଗୋଟେ ଠାକୁର ହେଇଛ ନାଇଁ?
ହଁ।
ବଞ୍ଚିକି ଆଶା ଲାଗିଛି।
ରାବଣ, ଏଇଟା ଗଲା।
ବ୍ରହ୍ମା, ଓ ବ୍ରହ୍ମା, ଓ ବାବା।
କିଏ ରେ, କିଏ?
ମୁଁ ରାବଣ।
ରାବଣର ରାବଣ।
ହଁ, ହେଟା।
ଆଚ୍ଛା ରାବଣ।
ହଁ।
ଆରେ ତୋର କଣ ହେଇଛି?
ରଘୁରାଜା କ୍ଷେପଣ କରିଛି ମୋ ପକ୍ଷରେ ବ୍ରହ୍ମାସ୍ତ୍ର।
ରାବଣ, ଏଇଟା ଗଲା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ରକ୍ଷା କର।
ବ୍ରହ୍ମାସ୍ତ୍ରର ପ୍ରତିରୋଧ କାହା ପାଖରେ ବି ନାହିଁ।
ଆଉ?
ସିଏ ନ ମାରିଲେ ତୁମେ ଫେରିକି ଯିବନି।
ମୋର ମାରିଦେବେ, ମୋ କନ୍ୟା ରାଣ୍ଡି ହବ ଗୋ। ବଞ୍ଚା, ବଞ୍ଚା।
ବଞ୍ଚିବାକୁ ଚାହୁଁଛ?
ଆଉ ଯେ ଗଲା ମଇଦାନ।
ମା, ଦେଖନ୍ତୁ ନା ଯେ ରାବଣ ମା ସୀତାକୁ ଜନ୍ମ କଲେ କେମିତି? ନାଇଁ, ହେଲେ ରାବଣ, ଯଦି ବଞ୍ଚିବାକୁ ଚାହୁଁଛୁ, ଗୋଟେ କାମ କରିବୁ।
ହଁ। ହଁ। କଣ?
କରିବୁ କଣ?
କଣ?
ଯିଏ ବ୍ରହ୍ମାସ୍ତ୍ର ଛାଡ଼ିଥାଏ କାହାକୁ ମା?
କାହାକୁ?
କେବଳ ଗର୍ଭିଣୀ ସ୍ତ୍ରୀକୁ ହିଁ ଛାଡ଼ିଥାଏ।
କାହିଁକି?
କାହିଁକି? ଆଉ ନାରୀ ଗର୍ଭିଣୀ ଶିଶୁ ବଧ। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ଏଣୁକରି ପଣ୍ଡିତ କଲେ କଣ? ଆଜି ମନ୍ତ୍ର ସାହାଯ୍ୟରେ ଆଜ୍ଞା ରାବଣକୁ ଗୋଟେ ଗର୍ଭିଣୀ ସ୍ତ୍ରୀ କରିଦେଲେ। କିଏ ନା ବ୍ରହ୍ମା। ଓମ୍ ହ୍ରୀଂ କ୍ଲିଂ ଶ୍ରୀ, ଓମ୍ ହ୍ରୀଂ କ୍ଲିଂ।
ଆମର ବୁଆ, ଆମର ବୁଆ ବ୍ରହ୍ମାସ୍ତ୍ର।
ଆଚ୍ଛା ରାବଣ, ତମେ ଏବେ ରାବଣରୁ
ରାବଣୀ।
ଆଚ୍ଛା, ହେଲେ ଦେଖ ଦେଖ, ହେଲେ ଦେଖ, ବ୍ରହ୍ମାସ୍ତ୍ର ଫେରିଗଲାଣି।
ହଁ।
ଆଜ୍ଞା, ପୁଣି ଥରେ କଲେ କଣ ପଣ୍ଡିତେ?
ହଁ।
ମନ୍ତ୍ର ସାହାଯ୍ୟରେ ନା।
ଜବରଦସ୍ତି କରେଇଛୁ। ଆଉ
ରାବଣ, ତୋ ଜୀବନ ମୁଁ ରକ୍ଷା କରୁଛି, ତୁ ମତେ ଦୋଷ ଦଉଛୁ ରେ?
ଆଉ ନାଇଁ ନିଏ।
ଏ ଝିଅକୁ ନେଇକି ଯା। ତୁ ନେଇକି ଯା।
ବ୍ରହ୍ମା, ତମେ ବୁଢା ହେଇଗଲନ। ସେ ଝିଅ ତମ ଘରେ ଥାଉ, ପାଣି ବୋହିବା, ଭାତ ରାନ୍ଧିଦେବା, ଖାଇବ।
ନା, ଦରକାର ନାହିଁ, ଦରକାର ନାହିଁ। ଏ ଝିଅକୁ ନେଇକି ଯା।
ନାଇଁ ନିଏ।
ନହେଲେ ଆଉ ଦିନେ ତୋର କୌଣସି କଥା ବି ଶୁଣିବେନି। ଆଜ୍ଞା, ରାବଣ ଆଜ୍ଞା ଧରିଗଲା ଝିଅଟିକୁ ପଣ୍ଡିତେ। ଯେତେବେଳେ ମା ମାରିବାକୁ ଚେଷ୍ଟା କରିଛି, ମା କୁଆଁ କରି କାନ୍ଦିଦେଲା ସେ କନ୍ୟା ସନ୍ତାନଟା। ରାବଣ ଆଗେ ତାକୁ ମାରିଲାନି। ତାପରେ ଆଜ୍ଞା କଲା କଣ? ବାକ୍ସ ଭିତରେ ଭର୍ତ୍ତି କରି ସମୁଦ୍ରରେ ମେଲି ଦେଇଥିଲା।
ବେଶ।
ଯାହାକି ଲାଗିଥିଲା କହୁଛ ମିଥିଳା କଟକରେ ଜନକ ରାଜା ପାଇଥିଲେ।
ଆଉ ଅଛି?
ପ୍ରକୃତରେ ପଣ୍ଡିତେ, ମା ଶୀତଳା ମା ଜନନୀ ଜନ୍ମ ନୁହନ୍ତି, ସେ ହେଲେ ଅଜୋରେ ସମ୍ଭୂତା। କାହିଁକି ଆଜ୍ଞା, ଦିନେ ରାବଣ କଲା କଣ? ମହାଦେବଙ୍କ ପାଖରେ ଆଜ୍ଞା 108 ପଦ୍ମ ଚଢଉଥିଲା। ପଦ୍ମଟି ହେଲା କଣ? କନ୍ୟା ରୂପ ଧାରଣ କଲା, ଶୂନ୍ୟ ବଳି ହେଲା। ରେ ରାବଣ, ଆଜି ଏ କନ୍ୟା ଆସେ ତୋର ମରଣ। ରାବଣ ସୀତାକୁ ମାରିବାକୁ ଚେଷ୍ଟା କରିଛି, ମାରି ପାରିଲାନି ମା। ଏ ଶୂନ୍ୟବାଣୀ ହେଲା ନାଇଁ, ସ୍ୱର୍ଗକୁ ଚାଲିଗଲା କନ୍ୟା ବିଜୁଳି କନ୍ୟା ରୂପରେ। ତାପରେ କଲା କଣ? ବାକ୍ସ ଭିତରେ ଭର୍ତ୍ତି କରି ସମୁଦ୍ରରେ ମେଲି ଦେଇଥିଲା। ଭୁଜା ଚୂଡ଼ାମଣି, ସେ ମା ସୀତାଙ୍କର ଚୂଡ଼ାମଣି କହିଲେ କିଏ ଆଜ୍ଞା? ତାଙ୍କ ସ୍ୱାମୀ ହେଲେ ପ୍ରଭୁ ରାମଚନ୍ଦ୍ର। ଭୁଜା ଚୂଡ଼ାମଣି ଲଙ୍କା ମରିଚ ମର୍ଦ୍ଦନ କର ମାରିଚ ଅସୁର ହେଲେ କିଏ ନା ରାବଣ। ବିଂଶ କହିଲେ 20, ଅର୍ଦ୍ଧକ ହେଲା 10, କ କହିଲେ ମସ୍ତକ, ଦରି କହିଲେ।